ଆପଣଙ୍କୁ ଦେଖାଉଛୁ ରାଜଧାନୀ ପୋଲିସ ଷ୍ଟେସନରୁ ଏକ୍ସକ୍ଲୁସିଭ ଭିଜୁଆଲ। ଥାନା ଭିତରେ ଜଣେ ଲେଡି କନେଷ୍ଟବଳ କିଭଳି ଭାବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଶ୍ୱଶୁର ପୁଅ ବଙ୍କା, ଶଳା ମୋରି ଆଡ଼େ କଣ 24 ଘଣ୍ଟା କ୍ୟାମେରା ପକଉଛି, ସିଆଡ଼େ ପକା।
ଛେଳି ଦାଡ଼ି କିଏ ତୁ?
ନ୍ୟୁଜ୍ ଚ୍ୟାନେଲର କ୍ୟାମେରାମ୍ୟାନ, ତା ନାଁ ସଦାମ ହୁସେନ।
ନା ସଦାମ ହୁସେନ?
ସଦାମ ହୁସେନ।
କିରେ, ବାଂଲାଦେଶୀ କିରେ?
ନା ନା।
ତେ କଣ ନା କହୁଛୁ?
ଏ, ସିଏ ବାଂଲାଦେଶୀ ନୁହଁ ମ୍ୟାଡାମ।
ଏ କଣ ନା କହୁଛୁ? ସାରା ବାଂଲାଦେଶୀ ଭଳିଆ ଦେଖାଯାଉଛୁ। ସତ କହ, ତା ନହେଲେ କନେଷ୍ଟବଳ ରାଧା ରାଉଳ ତୋ ପଛକୁ ପିଟି ପିଟି ବାହାର କରିଦବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଥାନା ଭିତରେ ଜଣେ କାର୍ଯ୍ୟରତ କ୍ୟାମେରାମ୍ୟାନକୁ କିଭଳି ଦୁର୍ବ୍ୟବହାର କରାଯାଉଛି।
କଣ କହିଲ? ମୁଁ ଦୁର୍ବ୍ୟବହାର କରୁଛି?
ଦୁର୍ବ୍ୟବହାର।
ପୁଣି ତମ ଚ୍ୟାନେଲ ହେଭି ୱେଟ୍।
ପୁରା ୱେଟ୍।
ଆବେ, ତମ ଚ୍ୟାନେଲ ନା କଣ?
ଜେପିଏସ୍ଏଲ୍।
ଜେପିଏସ୍ଏଲ୍ ମାନେ?
ଯୋଉଠି ପାରିବୁ ସେଇଠି ଲଗେଇବୁ।
ଏ କଣ ଲଗେଇବୁ?
ବୁମ୍।
ତୁ ବୁମ୍ ଲଗେଇବୁ? ର, ଖାଲି ମୋ ଚନ୍ଦ୍ରଭାଇ ଆସୁ, ତୋ ବୁମ୍ ଜାଗାରେ ମୁଁ ଯଦି ବମ ନ ପୁରେଇଛି, ତାହେଲେ ମୋ ନାଁ ରାଧା ରାଉଳ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଥାନା ଭିତରେ ଜଣେ ଲେଡି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ କନେଷ୍ଟବଳ କୋଉ ମୌକାରେ କୋଉ ସାଇଜରେ ପଇଲେ। କ୍ୟାମେରାମ୍ୟାନ ସଦାମ ହୁସେନ, କ୍ୟାମେରା ଫୋକସ କର, ଫୋକସ। ଆଚ୍ଛା ଡାଙ୍ଗ ଭାଇ, ଆପଣ ରାଧା ରାଉଳଙ୍କ ଉପରେ ଏମିତି ଅବାଗିଆ ପୁଣି ପଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
କେତେ ମଜା ଲାଗୁଛି?
ଆଁ? ଝାଡ଼ା ପରିସ୍ରା ସରିଲା ପରେ ଯେମିତି ମଜା ଲାଗେ, ସେମିତି ଲାଗୁଛି।
ଆଚ୍ଛା, ଆଗରୁ ଏମିତି ମଜା କେବେ ଲାଗିଥିଲା ନା ଆଜି ଫାଷ୍ଟ?
ନା, ଆଗରୁ ଦି ଚାରି ଥର ପଡ଼ିଛି, କିନ୍ତୁ ଏତେ ମଜା ଲାଗୁନଥିଲା।
ଆଚ୍ଛା, ରାଧା ରାଉଳଙ୍କ ଉପରେ ଆପଣ ପଡ଼ିଲା ପରେ ବଡିରେ ଫିଲିଙ୍ଗସ୍ କେମିତି ଅଛି? Come on, what is your feelings? Feelings?
I can't be the little I of problem.
ପୋଲିସ ଚକ୍ରବ୍ୟୁହରୁ ଖସିଯିବା ତୋ ପାଇଁ ଅସମ୍ଭବ। ତୋ ଖେଳ ଖତମ ରାଜା ଆଚାର୍ଯ୍ୟ, ତୋ ଖେଳ ଖତମ।
ଖେଳ, Game over. Hey, my dear big brother. ରାଜା ସେଇ ଲେଭେଲର ଖେଳାଳି ଯେ ଛଅଟା ବଲରେ ଛଅଟା ଛକ୍କା ମାରି ହାରି ଯାଇଥିବା ମ୍ୟାଚକୁ ନିଜ କଣ୍ଟ୍ରୋଲକୁ ଆଣିପାରେ।
ସେଦିନ ମୋ ବଲଟା ନୋ ବଲ୍ ଥିଲା ବୋଲି ତୁ ଫ୍ରି ହିଟ୍ ପାଇଥିଲୁ। ଆଜି କିନ୍ତୁ ନୋ ବଲ୍ ପଡ଼ିବନି, ୟର୍କର ବଲ୍ ପଡ଼ିବ। ଆଉ ଯୋଉ ବଲରେ ତୁ କ୍ଲିନ୍ ବୋଲ୍ଡ ହବା ତ ଫାଇନାଲ। ତୋ ଗେମ୍ ଓଭର ମିଷ୍ଟର ରାଜା ଆଚାର୍ଯ୍ୟ, ତୋ ଗେମ୍ ଓଭର।
ସିଂହ! ରାଜା ଗୋଟାଏ ସିଂହ, ସିଂହ ଶିକାର କରେ।
ଶିକାର କରୁଥିବା ସିଂହଟା ବି ଦିନେ ଶିକାରୀ ହାତରେ ପଡ଼ି ଶିକାର ହୁଏ। ଏ କଥାକୁ ତୁ ଭୁଲି ଯାଉଛୁ କେମିତି? ଦେଖ ରାଜା, ମୁଁ ତ ବଡ଼ ଭାଇ, ମୋ କଥା ମାନ। କାହିଁକି କୋଉ ପରିସ୍ଥିତିରେ ତୁ ଅପରାଧ ଦୁନିଆରେ ପାଦ ଦେଲୁ, ସେ ସବୁକୁ ଭୁଲି ଯାଇ ତୁ ପୋଲିସ ପାଖରେ ଆତ୍ମସମର୍ପଣ କର। ଏ ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ ସରକାରଙ୍କ ପାଖରେ ଅପିଲ କର। ଆରେ ମୁଁ କଥା ଦଉଛି, ମୁଁ ତୋ ପାଖରେ ଛିଡା ହେବି। ଆଉ ଯଦି ସେଇଆ ନ ହୁଏ, ତାହେଲେ ଦିନେ ନା ଦିନେ ତୁ ମୋରି ହାତରେ ଏନକାଉଣ୍ଟର ହବ।
ଏନକାଉଣ୍ଟର? ତୋରି ଡିପାର୍ଟମେଣ୍ଟ ମତେ ଏନକାଉଣ୍ଟ କରିଥିଲା। ଦେଖ, ଏବେ ସୁଦ୍ଧା ମୁଁ ବଞ୍ଚିକି ଅଛି।
ତତେ ଏନକାଉଣ୍ଟର କରି ଗଣତନ୍ତ୍ର ଦିବସରେ ସିନା ଏ ବର୍ଦ୍ଦି ଉପରେ ମେଡେଲ ଲାଗିବ, ହେଲେ ଏ ବର୍ଦ୍ଦି ତଳେ ଥିବା ଛାତି ଭିତରର ହୃଦୟଟା କେମିତି ଗୁମୁରି ଗୁମୁରି କାନ୍ଦିବ, ସେ କଥା କେବେ ଚିନ୍ତା କରିଛୁ? ତୋ ମରିବା ଖବର ପାଇଲା ପରେ ତତେ ଝୁରି ଝୁରି ବୋଉଟା ବି ମରିଯିବ। କାହିଁକି ନା ବୋଉଟା ପରା ମୋ ଅପେକ୍ଷା ତତେ ବହୁତ ଭଲ ପାଏ। ଥରେ ଚିନ୍ତା କରିଛୁ, ତୋର କିଛି ହେଇଗଲେ ଆମ ସ୍ନେହଟା ଆଉ କଣ ରାକ୍ଷୀ ପୂର୍ଣ୍ଣିମାରେ ଫୁଲେଇ ହେଇ କହିପାରିବ?
ନା ବଡ ଭାଇ, ସାନ ଭାଇ ଆସୁ, ଏକାଥରେ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ଏକାଥରେ ଦି ଜଣଙ୍କ ଠାରୁ ରାକ୍ଷୀ ମାଳ ନେବି ଆଉ ଗାଇବି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ଆଶା ଖୁସି ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲି, ସବୁ ବିପଦରୁ ସାହା ହବା ପାଇଁ ଭାଇ ତ ଶପଥ କରିଛି।
ଆଉ ବାପା, ବାପାଙ୍କ କଥା କେବେ ଚିନ୍ତା କରିଛୁ? ତୋ ପାଇଁ ସେ ବାହାରକୁ ଯାଉନାହାନ୍ତି, ଘରେ ଖାଲି ମୂକ ଭଳିଆ ବସୁଛନ୍ତି। ରାଜା, ରାଜାରେ, ଆରେ ବାପା ପରା ତୋତେ ଅଧିକ ଭଲ ପାଆନ୍ତି।
ମିଛ କହୁଛୁ ତୁ।
ରାଜା।
ହଁ, ଆରେ ମତେ ସେ କାହିଁ ଭଲ ପାଇବେ? ମୁଁ କଣ ତୋ ଭଳିଆ ହିରୋ ହେଇଛି ଯେ ମତେ ଭଲ ପାଇବେ?
ରାଜା।
ମୁଁ ଭିଲେନ, ଗୋଟେ କ୍ରିମିନାଲ, ଆଣ୍ଟି ସୋସିଆଲ ଗ୍ୟାଙ୍ଗଷ୍ଟର। ବାପା ତ ସଦାବେଳେ କୁହନ୍ତି,
ଆଇନ ଯଦି ମତେ ପରମିଶନ ଦିଅନ୍ତା, ତାହେଲେ ମୁଁ ତତେ ଗୁଳି କରି ମାରି ଦିଅନ୍ତି, ମାରି ଦିଅନ୍ତି, ତତେ ମାରି ଦିଅନ୍ତି।
ବାପାଙ୍କ ଇଚ୍ଛାକୁ ପୁରା କରିପାରିଲି। ମୁଁ ଗୋଟେ ଭିଲେନ। ତୁ ମତେ ଅଟକେଇ ପାରିବୁନି, ଅଟକେଇ ପାରିବୁନି।
ମୋ କଥା ଶୁଣ। ସମସ୍ତେ ତତେ ବୁଝିଛନ୍ତି, ତୁ ଖାଲି ମୋ କଥା ମାନ, ଦେଖିବୁ ସବୁ କିଛି ଠିକ ହେଇଯିବ, ସବୁ କିଛି। ରାଜାକୁ ଆରେଷ୍ଟ କର।
ନାଇଁ, ମତେ ମୁତ
Shut up! Shut up, I said! Arrest him!
ଆଜ୍ଞା, ଖାଲି କହୁଛନ୍ତି ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। କାହିଁକି ଆରେଷ୍ଟ କରିବି? ରାଜା ଏମିତି କଣ ଭୁଲ କରିଛି? ହଁ, ହେଲେ ଗୋଟେ ଏମଏଲଏ କୁ ମାରିଦେଇଛି।
ସେ କ'ଣ ମାରିବା ଉଚିତ ନୁହଁ ସେ ଏମଏଲଏକୁ? ତା ତିନି ତିନିଟା ଝିଅକୁ ବଳାତ୍କାର କରିଛି। ସେ ଯୋଉ ଜୁଡୋ ମାଷ୍ଟର, ତାକୁ ମାରିଛି। ସେ ଶଳାଟା କ'ଣ ନ କରୁଥିଲା କହିଲେ? କୋଉ ଧନ୍ଦା ନ କରୁଥିଲା? ତାକୁ ମାରିଛି। କ'ଣ ଅସୁବିଧା ହେଇଗଲା? ମୋ କଥା ମାନନ୍ତୁ ଆଜ୍ଞା, ଚାଲନ୍ତୁ ଆମେ ପୋଲିସ ବାଲା ଥାନାରେ ଚୁପଚାପ ହେଇ ବସିବା, ରାଜାକୁ ଛାଡ଼ିଦେବା, ରାଜଧାନୀ ସଫା କରିଦେବ।
Shut up! Shut up, I said. ତମକୁ କହିଲି ତମେ ରାଜାକୁ ଆରେଷ୍ଟ କର। Arrest him!
Yes sir. ନାଇଁ, ମୁଁ ତ ମାରିଲେ।
ଚନ୍ଦ୍ରସେନ!
ପୋଲିସ ବାବୁ, ପୋଲିସ ବାବୁ, ମତେ ବଞ୍ଚାନ୍ତୁ। ପୋଲିସ ବାବୁ, ମତେ ବଞ୍ଚାନ୍ତୁ।
ଶାଳୀ, ବେଶୀ କଥା କହିବୁ, ଶାଳୀର ଖପଡ଼ି ଉଡ଼େଇଦେବି।
ରାଜାକୁ ଛାଡ଼ି ଦିଅନ୍ତୁ, ରାଜା ଗୋଟେ ଶୈତାନଟା, ସେ ଝିଅକୁ ମାରିଦେବ।
କିଛି ହବନି ଚନ୍ଦ୍ରସେନ, କାହିଁକି ନା ବାବୁ ବିହାରୀ ଗୋଟେ ମରଦ ନୁହଁ, ଗୋଟେ ମାଇଚିଆ। ତା ରହିଥିଲେ ଗୋଟେ ଝିଅ ପିଲାର ପଛପଟେ ଛିଡା ହୋଇ ତା ହାତ ଭିଡି ଦେଇ ତା ମୁଣ୍ଡରେ ବନ୍ଧୁକ ଲଗେଇ ଏମିତି ବଡ ବଡ ଡାଇଲଗ ମାରୁନଥାନ୍ତା।
ଇନ୍ସପେକ୍ଟର!
ତୁମେ ମାଇଚିଆ ସାଙ୍ଗରେ ଦୋସ୍ତି କରିଛ।
ये दोस्ती
हम नहीं तोड़ेंगे,
तोड़ेंगे दम मगर
तेरा साथ ना छोड़ेंगे।
ବାବୁ ବିହାରୀ ଭାରି ଗରମ ମିଜାଜର ଲୋକ, ଟିକେ ଯଦି ଏପଟ ସେପଟ ହବ ନା ଭାଇ, ସେ ନାଚବାଲିର ଖପୁରୀଟାକୁ ଉଡ଼େଇ ଦବ।
ବଞ୍ଚାନ୍ତୁ ପୋଲିସ ବାବୁ, ବଞ୍ଚାନ୍ତୁ ମତେ।
ସେଇଠି ଯାଅ ରାଜା। ଚନ୍ଦ୍ରସେନ, ରାଜା ହାତରେ ହ୍ୟାଣ୍ଡକଫ ପକାଅ।
ମତେ ମୁଁ ତ ମାରିଲାଣି ଆଜ୍ଞା।
ଚନ୍ଦ୍ରସେନ, do your duty.
ହଁ, 30 ବର୍ଷ ହେଲା ଡ୍ୟୁଟି କରି କ'ଣ ଲାଭ ପାଇଛି? ପଗାର ବ୍ୟକ୍ତ କ'ଣ ପାଇଛି? ହେଲେ ଆଜି ମୁଁ ମହତ ପଣିଆରେ ଡ୍ୟୁଟି କରିବି। ଗୋଟେ ନିରୀହ ଝିଅକୁ ବଞ୍ଚେଇବା ପାଇଁ ମୁଁ ରାଜା ହାତରେ ହାତ କଡ଼ି ପକେଇ ପାରିବିନି।
ଚନ୍ଦ୍ରସେନ!
ଆଜ୍ଞା। ଆରେ କାଇଁ କା ଜାଣି ଶୈତାନଟା ସେ ଝିଅକୁ ମାରିଦେବ। ଯା, ପଳା ଏଠୁ, ପଳା ଯା।
ଏଠି ଯାଅ ରାଜା, ତା ନହେଲେ ମୁଁ ବାଧ୍ୟ ହୋଇ ତୋତେ ଏନକାଉଣ୍ଟର କରିବି।
ଛାଡ଼ିଦେ କହୁଛି।
ଏ ଚୁପ୍!
ଚିପି ଦେ, ଆରେ ଚିପୁନୁ, ଚିପି ଦେ। ରାଜା, ଏ ରାଜ ଧାନିର ରାଜା। राजा को पकड़ना मुश्किल ही नहीं, नामुमकिन है my dear big brother. Goodbye. ମୋ ରାଜଧାନୀର ରାଜା।
ରାଜା, ରାଜା, ରାଜା!
ସେ ଝିଅକୁ ମାରିଦେବ ସାର୍।
କିଛି ହବନି ଚନ୍ଦ୍ରସେନ, ଯେତେ ବୁଝାଇଲି ବୁଝିଲାନି। ୟା ପରେ ରାଜାର ମୋର ଯୋଉଠି ଦେଖା ହବ, ସେ ଏନକାଉଣ୍ଟର ହବ,